ଓଡ଼ିଶା ଜୀବିକା ମିଶନର ରାଜନଗର ବ୍ଲକ ସଂଯୋଜକଙ୍କୁ ଆକ୍ରମଣ ଘଟଣା। ଏମ୍ବିକେଙ୍କ ସ୍ୱାମୀଙ୍କ ସହିତ ଭୁବନେଶ୍ୱରରୁ 6 ଜଣଙ୍କୁ ଗିରଫ କରିଛି ରାଜନଗର ପୋଲିସ। ତେବେ ଏହି ଘଟଣାରେ ସମ୍ପୃକ୍ତି ଥିବା ନିଲମ୍ବିତ ଏମ୍ବିକେ ପୂର୍ବରୁ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ଆଜି ମୁଖ୍ୟ ଅଭିଯୁକ୍ତ ସହିତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଜନଗର ପୋଲିସ। ସେମାନଙ୍କ ପାଖରୁ 2ଟି କାର୍, ଗୋଟିଏ ଭୁଜାଲି ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଥିବା ବେଳେ ଏବେ ବି ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ।
ରାଜନଗର ଥାନାରେ 225/2021 ଗୋଟେ କେସ୍ ପଞ୍ଜୀକୃତ ହୋଇଥିଲା। ସେ କେସ୍ ତଦନ୍ତ ଚାଲିଛି। ପ୍ରଥମେ ତଦନ୍ତରେ ଆମର ପୋଲିସ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲେ। ଆଜି ଆମେ 7 ଜଣଙ୍କୁ ଆରେଷ୍ଟ କରିଛୁ। ତା ଦେହରେ ପ୍ରିନ୍ସିପାଲ ଆକ୍ୟୁଜ୍ 4 ଜଣ ଅଛନ୍ତି, ଆଉ 3 ଜଣ ତାଙ୍କୁ ସେଲ୍ଟର ବା ହାର୍ବରିଂ ଅଫେଣ୍ଡରରେ ଆମେ ତାଙ୍କୁ ଆରେଷ୍ଟ କରାହେଇଛି। ସେମାନଙ୍କୁ ମଧ୍ୟ ଫରୱାର୍ଡ଼ କରାହେଉଛି। ଏଥିରେ 2ଟା ଫୋର୍ ହ୍ୱିଲର ଗାଡ଼ି, ଗୋଟେ ଭୁଜାଲି, ଯେଉଁ ୱିପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲେ, ଗୋଟେ ଭୁଜାଲି ଆଉ ଗୋଟେ ମୋବାଇଲ ଫୋନ୍ ସିଜ୍ କରାହେଇଛି। ଆଉ 2 ଜଣ ଆକ୍ୟୁଜ୍ ଆମର ୱାଣ୍ଟିଂ ଅଛନ୍ତି, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି।